ବର୍ତ୍ତମାନର ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶରଥପୁର ଫାଣ୍ଡି ଅନ୍ତର୍ଗତ କାର୍ଲି ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ବଡ଼ ବାପା ବୁଡୁ ବାଗ ଓ ବଡ଼ ମା ସଜନୀ ବାଗକୁ ହତ୍ୟା କରିଛି ରକ୍ତମୁଖା ପୁତୁରା ବସନ୍ତ ବାଗ। ବଡ଼ ବାପା ଓ ବଡ଼ ମାଆର ଶରୀର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ି ରହିଛି। ଅନ୍ୟପଟେ ଘଟଣାର ଖବର ପାଇ ଗୋଲାମୁଣ୍ଡା ଓ ଦଶରଥପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁତୁରା ବସନ୍ତ ବାଗକୁ କାବୁ କରି ଅଟକ ରଖିଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶରଥପୁର ଫାଣ୍ଡି ଅନ୍ତର୍ଗତ କାର୍ଲି ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ବଡ଼ ବାପା ବୁଡୁ ବାଗ ଓ ବଡ଼ ମା ସଜନୀ ବାଗକୁ ହତ୍ୟା କରିଛି ରକ୍ତମୁଖା ପୁତୁରା ବସନ୍ତ ବାଗ। ବଡ଼ ବାପା ଓ ବଡ଼ ମାଆର ଶରୀର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ି ରହିଛି। ଅନ୍ୟପଟେ ଘଟଣାର ଖବର ପାଇ ଗୋଲାମୁଣ୍ଡା ଓ ଦଶରଥପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁତୁରା ବସନ୍ତ ବାଗକୁ କାବୁ କରି ଅଟକ ରଖିଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି।